ପହଲଗାଁव ଆତଙ୍କୀ ମାଷ୍ଟରମାଇଣ୍ଡ ମୁସା ନିପାତ ହୋଇଛି। ଜମ୍ମୁ କାଶ୍ମୀରରେ ସେନାର ଅପରେସନ ମହାଦେବରେ ଆତଙ୍କୀ ହାସିମ ମୁସା ଶେଷ ହୋଇଛି, ଖଲାସ ହୋଇଛି। ଲସ୍କର କମାଣ୍ଡର ଆତଙ୍କବାଦୀ ହେଉଛି ମୁସା। 26 ପର୍ଯ୍ୟଟକ ହତ୍ୟାର ମାଷ୍ଟରମାଇଣ୍ଡ ଥିଲା ମୁସା। ହାସିମ ମୁସାକୁ ଧରାଇ ଦେବାକୁ 20 ଲକ୍ଷର ପୁରସ୍କାର ଆସିଥିଲା। କେବଳ ପହଲଗାଁव ନୁହେଁ, ଅନ୍ୟ ଆକ୍ରମଣରେ ବି ତାର ସମ୍ପୃକ୍ତି ରହିଥିଲା। କିପରି ପାକିସ୍ତାନ ଖସି ନଯାଏ, ଜାଲ ବିଛାଯାଇଥିଲା ସୁରକ୍ଷା ବାହିନୀ ପକ୍ଷରୁ ଏବଂ ଏବେ ସଫଳତା ମିଳିଛି ସୁରକ୍ଷା ବାହିନୀକୁ ଏବଂ ମୁସା ସଫା ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। କେତେ ବଡ଼ ଉପଲବ୍ଧି ଆପଣ କହିବେ ଯଦି ମୁସାର ନିପାତ ହେବା ଖବର ସତ?
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ ଉପଲବ୍ଧି ନିଶ୍ଚୟ। ଯୋଉଭଳି ବର୍ବରତାର ସହିତ ଭାରତର 26 ଜଣଙ୍କୁ ତାଙ୍କର ଧର୍ମ ପଚାରିକିରି ତାଙ୍କୁ ବନ୍ଧୁକ ମୁନରେ ମାରି ଦିଆଗଲା, ସେମାନଙ୍କର ପରିବାର ବର୍ଗ ଯେ କିଭଳି ସନ୍ତାପିତ ଜୀବନ ଯାପନ କରୁଥିବେ ସେଇଟା ଆମେ ବୁଝୁଛୁ ଏବଂ ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଗଭୀର ସାନ୍ତ୍ୱନାର ବିଷୟ ଏବଂ ଅନ୍ତତଃ ଗୋଟେ ପ୍ରତିଶୋଧର ଆମେ ନେଇପାରୁଛୁ ବସି ଯୋଉ ପ୍ରକାର ସନ୍ତୋଷ ଲାଭ କରିବା ସେଇଟା ଆମେ ପାଉଛେ। କିନ୍ତୁ ମୁଖ୍ୟ ପ୍ରଶ୍ନ ହେଲା, ଏଇ ମୁସା ହଉ ବା ଅନ୍ୟ ଯେକୌଣସି ହଉ, ଯେହେତୁ ପାକିସ୍ତାନ ଏପରି ସବୁ କାଳ ମାନେ ବହୁତ ଦିନ ଧରି ପ୍ରାୟ 1989 ମସିହାରୁ ଆମେ ଦେଖି ଆସୁଛେ ଯେ entire Jammu and Kashmir sector ବର୍ତ୍ତମାନ ଗୋଟେ ଫାଉଣ୍ଟେନ ହେଡ୍, ମାନେ ସେଇ ଜାଗାରୁ ଟେରରିଷ୍ଟ ଆମେ ଯେତେ ଯେତେ ନିପାତ କରୁଛେ ସେତେ ସେତେ ପୁଣି ଆସୁଛନ୍ତି। ମୁଁ କଣ ଆଉ ଗୋଟେ କାହା ସାଙ୍ଗରେ କଥା ହଉଥିଲି, ଯେମିତି ରକ୍ତବୀର୍ଯ୍ୟ ଗୋଟେ ପୁରାଣର ବର୍ଣ୍ଣିତ ଚରିତ୍ର, ଯାହା ଦେହରେ କେବଳ ଶର ବାଜେ ଏବଂ ଗୋଟେ ଟୋପା ରକ୍ତ ପଡେ, ତା ଦେହରୁ ପୁଣି ଥରେ ସବୁଭଳି ରାକ୍ଷସ ଜନ୍ମ ହୁଅନ୍ତି, ସେମିତି ସେଇଭଳିଆ ଗୋଟେ ଜାଗା ଏବଂ ପାକିସ୍ତାନ ତାଙ୍କୁ ଆଶ୍ରୟ ଏବଂ ଶରଣ ବା ସବୁ ପ୍ରକାର ସୁବିଧା ଦେଉଥିବା ଯୋଗୁଁ ସେଇଠାରୁ ପୁଣି ଥରେ ସେତିକି ମାତ୍ରାରେ ଟେରରିଷ୍ଟ ଆସୁଛନ୍ତି। ତେଣୁ ଆମେ ହୁଏତ ଆଜି ମୁସାକୁ ନିପାତ କଲେ, ଆଜି ହୁଏତ ପୁଣି ଆସନ୍ତା କିଛି ଦିନ ଭିତରେ ପୁଣି ଆହୁରି ଶୁଣିବା ଆଉ କେତେ ଟେରରିଷ୍ଟକୁ। କିନ୍ତୁ ଯୋଉ ପର୍ଯ୍ୟନ୍ତ ତାଙ୍କର ମୁଖ୍ୟ ଆଶ୍ରୟ, ମୁଖ୍ୟ ସାହା ଭରସା ପାକିସ୍ତାନ ଆଇଏସ୍ଆଇ ଏବଂ ଜୈଶ ମହମ୍ମଦ କିମ୍ବା ଲସ୍କର ତୈବାର ସେ ଯୋଉ ରାଡିକାଲାଇଜଡ ମାସୁଦ ଆଝାର ହଉ, ମୁଲ୍ଲା ଓମାର ଯୋଉମାନେ ଅଛନ୍ତି, ସେମାନଙ୍କୁ ଯୋଉ ପର୍ଯ୍ୟନ୍ତ justice, those till such time they have not brought to justice, this terrorism will thrive. ତେଣୁ ସେମାନଙ୍କୁ ପାକିସ୍ତାନକୁ କୌଣସି ପ୍ରକାର ଆମକୁ ଏନଗେଜ କରିବାକୁ ପଡିବ ଏବଂ ଏଇ ଯୋଉ ଟେରରିଜମର ଯୋଉ ଗଛ ଯୋଉ ଏଡେ ବଡ ଶାଖା ମେଲାଇ ରହିଛି, ତାକୁ ସମୂଳ ମୂଳ ସହିତ ମୂଳୋତ୍ପାଟନ କରିବାକୁ ହେଲେ ପାକିସ୍ତାନ ସହିତ ଏନଗେଜ ରହି କୌଣସି ମତେ ସେମାନଙ୍କର ସମ୍ପୂର୍ଣ୍ଣ ମୂଳପୋଛ କଲେ ହିଁ ଆମେ ଏକ ଶାନ୍ତି ଆଉ ସୁଖ ଥିବା ଜାମ୍ମୁ ଆଣ୍ଡ କାଶ୍ମୀର ଦେଖିପାରିବା।
ଏହି ସଫଳତାର ଚର୍ଚ୍ଚା ସୁରକ୍ଷା ବାହିନୀର ଆହୁରି ଅଧିକ ସେତିକି ବେଳେ ହେବ କି ଯେ ଯଦି ମୁସା ନିପାତ ହେବା ଖବର ସ୍ପଷ୍ଟ ହୋଇଯିବ ଏବଂ ତା ସହିତ ଅନ୍ୟ ଦୁଇ ଆତଙ୍କବାଦୀ ଯଦି ପହଲଗାଁव ଆତଙ୍କୀ ହମଲା ପଛରେ ସମ୍ପୃକ୍ତ ରହିଥିବେ, ଇଏ ତ ଡବଲ ଖୁସି ବା ଡବଲ ସଫଳତା କୁହାଯାଇପାରିବ ସୁରକ୍ଷା ବାହିନୀ ପାଇଁ।
ନିଶ୍ଚୟ, ଏଇଟା ଗୋଟେ ବଡ ସଫଳତା ଏବଂ ସେଥିପାଇଁ ଆମର ସୁରକ୍ଷା ବାହିନୀ ଯଥେଷ୍ଟ ଗର୍ବିତ ଏବଂ ଯଥେଷ୍ଟ ଆନନ୍ଦ ଫିଲ୍ କରିବେ ନିଶ୍ଚୟ। କାରଣ ଅନ୍ତତଃ ଏଇଥିରେ ଯୋଉ ବ୍ରେକ୍ ଥ୍ରୁ ଏପର୍ଯ୍ୟନ୍ତ ଆମକୁ ମିଳୁନଥିଲା, ଏପ୍ରିଲ ମାସରୁ ହେଲାଣି, ଏପ୍ରିଲ, ମେ, ଜୁନ, ଜୁଲାଇ, ତେଣୁ 4 ମାସ ଧରିକିରି ସେମାନେ ବର୍ତ୍ତମାନ ସୁରକ୍ଷା ବାହିନୀଙ୍କୁ କୌଣସି ମତେ ଠକି ଦେଇ ସେ ଅଞ୍ଚଳରେ ରହୁଥିଲେ ବା ଏଭଳି ବି ହେଇପାରେ ଯେ ସେମାନେ ପାକିସ୍ତାନକୁ ସେମାନେ ଚାଲି ଯାଇଛନ୍ତି, ତେଣୁ ଯାହାଫଳରେ ଆମର ସୁରକ୍ଷା ବାହିନୀକୁ ମିଳିପାରୁନଥିଲା।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଉ ଗୋଟେ କଥା, ଅମରନାଥ ଯାତ୍ରା ବେଳେ ବହୁତ ଟାର୍ଗେଟ କରାଯାଉଛି ଏବେ। 2017ର ଇନସିଡେଣ୍ଟ ଆପଣଙ୍କୁ ମନେ ଥିବ, ଯେଉଁ ଜାଗାରେ ଶ୍ରଦ୍ଧାଳୁମାନଙ୍କ ଉପରେ ଟାର୍ଗେଟ କରାଯାଇଥିଲା। ଏମିତି ଟାର୍ଗେଟ ଯେମିତି ରିପିଟ୍ ନ ହଉ, ତା ପାଇଁ ସୁରକ୍ଷା ବାହିନୀ ଟିକେ ଅଧିକ ଆଲର୍ଟ ଏହି ସମୟରେ।
ନିଶ୍ଚୟ। ଦେଖନ୍ତୁ, ଏଥର ଜୁଲାଇ 3 ପ୍ରାୟ ଆରମ୍ଭ ହେଇଯାଇଥିଲା ଅମରନାଥ ଯାତ୍ରା ଏବଂ ଆରମ୍ଭ ହେଇଯାଇଛି ମଧ୍ୟ। ଏବଂ ଆପଣ ଯଦି ଆଜି ଦେଖିବେ, ଆଜି ହଉଛି 28 ତାରିଖ, ଏଇ ଭିତରେ ହଉଛି କିଛି ଦିନ ଭିତରେ ବାଇ ଲାର୍ଜ ଆପଣ ଦେଖିବେ ଯେ ଆମର ଅମରନାଥ ଯାତ୍ରା ବେଶ ଚାଲିଥିଲା। ଅଳ୍ପ କିଛି ଦିନ ତଳେ ମୁଁ ଗୋଟେ ଏମିତି ୱେବସାଇଟରୁ ଦେଖୁଥିଲି, ତାଙ୍କର ପ୍ରାୟ 22 ଲକ୍ଷ, 30 ଲକ୍ଷ, 22 ଲକ୍ଷ ବା ତାଠୁ ଅଧିକା ହୁଏତ ଥିଲା ଯାତ୍ରୀ ଯୋଉମାନେ ରେଜିଷ୍ଟର କରିସାରିଥିଲେ ଏବଂ ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲୁଛି ଏଇଟା ଏବଂ ଅଗଷ୍ଟ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ ମଧ୍ୟ। 1917 ପରେ ଆଉ ମେଜର ଇନସିଡେଣ୍ଟ ଆମେ ଘଟି ନାହିଁ। ତେଣୁ ଏଇଥର ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିପାରୁଛେ କ୍ୱାଇଟ୍ କ୍ଲିୟରଲି, ପହଲଗାମରେ ଏଇ ଯୋଉ ଆଟାକ୍ ହେଲା, ତାପରେ ପରେ ପହଲଗାମର ସମସ୍ତ ଟେରରିଷ୍ଟ, ସମସ୍ତ ଟୁରିଷ୍ଟ ସ୍ପଟ ସବୁ ସେମାନେ ତାଙ୍କର ବ୍ୟବସାୟ ହରାଇଲେ ଏବଂ ଏଇଟା ନିଶ୍ଚିତ ଭାବରେ ଜାମ୍ମୁ ଆଣ୍ଡ କାଶ୍ମୀରର ଭିନ୍ନ ଭିନ୍ନ ସେକ୍ଟରରେ ଯୋଉ ରହିଛନ୍ତି ବା ତାଙ୍କର ଯୋଉମାନେ ଟୁରିଜିମ ଉପରେ କାମ କରୁଛନ୍ତି, ଏଇଟା ଗୋଟେ ବଡ ଆଡଭର୍ସ ପ୍ରଭାବ ପକାଇଲା ଏବଂ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ମାନସ ମନ୍ଥନ ହେଇଥିବ ଯେ ଯଦି ଏଭଳି ଗୋଟେ ସାଧାରଣ ଆଟାକ୍ ଆଗକୁ ହୁଏ, ତାହେଲେ ସମଗ୍ର ଜାମ୍ମୁ ଆଣ୍ଡ କାଶ୍ମୀରର ଯୋଉ ଟୁରିଜିମର ଯୋଉ ଆଜ ଏଇଟା thrive over the period of time, ସେଇଟା ପୁରା ନଷ୍ଟ ହେଇଯିବ। ତେଣୁ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଲୋକାଲ ମାନଙ୍କ ଭିତରେ ଅନ୍ତତଃ ସାମାନ୍ୟ ଚେତନା ଏବଂ ବୁଦ୍ଧି ଉଦୟ ହେଇଥିବ ଯେ ଯଦି ଏଭଳି ଏକ ଘଟଣା ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ ଇକୋନୋମି ପୁରାପୁରି ବର୍ବାଦ ହେଇଯିବ ଏବଂ ସେମାନେ ପୁଣି ଥରେ ଦାରିଦ୍ର୍ୟ ଆଡ଼କୁ ଚାଲିଯିବେ। ତେଣୁ ଅନ୍ତତଃ ଆମେ ଆଶା କରୁଛୁ ଯେ ଏଥର ଯେମିତି ଅମରନାଥ ଯାତ୍ରା ବର୍ତ୍ତମାନ ସୁଦ୍ଧା ଟିକେ ଶାନ୍ତିର ସହିତ ଚାଲିଛି, ତାର ଅର୍ଥ ଲୋକାଲ ମାନେ ନିଶ୍ଚିତ ଭାବରେ ବୁଝିପାରୁଛନ୍ତି ଯେ ଟୁରିଜିମ ସେମାନଙ୍କ ପ୍ରତି କେତେ ଦୂର ସହାୟକ।
ଏବଂ ଯଦି କୌଣସି ଭଳି ଟେରରିଷ୍ଟ ଇନସିଡେଣ୍ଟ ହୁଏ, ଯୋଉଥିରେ କି କୌଣସି ଟୁରିଷ୍ଟଙ୍କ ଉପରେ ଆଟାକ୍ ହେଲା, ସୁରକ୍ଷା ବାହିନୀଙ୍କ ଉପରେ ତ ଆଟାକ୍ ହଉଛି, ସେଇଟା ବଡ କଥା ନୁହେଁ, କିନ୍ତୁ ଯଦି ଜଣେ ଟୁରିଷ୍ଟ ଉପରେ ଆଟାକ୍ ହେଲା, ତାହେଲେ ଏଣ୍ଟାୟାର ଟୁରିଜିମ ପୁଣି ଥରେ 2-3 ବର୍ଷ କାଳ ସେମାନଙ୍କ ଭିତରେ ତାଙ୍କ ଚୁଲିରେ ବର୍ତ୍ତମାନ ନିଆଁ ଜଳିବା ବର୍ତ୍ତମାନ ଡିଫିକଲ୍ଟ ହେଇଯିବ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ। ପାହଲଗାଁଓ ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ ମୁସା ନିପାତ ହୋଇଥିବା ସୁରକ୍ଷା ବାହିନୀଙ୍କ ଠାରୁ ଖବର ସାମ୍ନାକୁ ଆସୁଛି। ଯଦିଓ ଏ ଖବରରେ ସ୍ପଷ୍ଟତା ଆଉ କିଛି ସମୟ ପରେ ପରେ ଆସିଯିବ। ଅନ୍ୟ ଦୁଇ ଆତଙ୍କବାଦୀ ଯେଉଁମାନେ ପ୍ରାଣ ହରାଇଛନ୍ତି, ଏମାନଙ୍କର ବି ଲିଙ୍କ ପହଲଗାଁଓ ଆତଙ୍କୀ ହମଲାରେ ଥିଲା କି ନାହିଁ, ତାହା ବି ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।